ହିନ୍ଦୋଳ ବ୍ଲକ ବ୍ରହ୍ମପୁର ଜଙ୍ଗଲରୁ ଏକ 3 ବର୍ଷର ଶିଶୁକନ୍ୟାକୁ ଗ୍ରାମବାସୀମାନେ ଉଦ୍ଧାର କରିଛନ୍ତି। ଉଦ୍ଧାର ଶିଶୁକନ୍ୟାକୁ ରାସୋଳ ପୋଲିସ ଜିଲ୍ଲା ଶିଶୁ ମଙ୍ଗଳ କମିଟିକୁ ହସ୍ତାନ୍ତର କରିଛି। ଏବେ ଏହି ନାବାଳିକା ଶିଶୁକୁ ଢେଙ୍କାନାଳ ମହୁଲପଡ଼ା ବିଶ୍ୱକୁନ୍ତଳ ଶିଶୁ ଗୃହରେ ରଖାଯାଇଛି। ଏହି ଶିଶୁକନ୍ୟାଟି କେବଳ ତାର ନାମ ଟିକିନା କହୁଥିବା ବେଳେ ତାର ବାପା ମା ଓ ଘର ବିଷୟରେ କିଛି ହେଲେ ସ୍ପଷ୍ଟ କରିପାରୁନାହିଁ। ବ୍ରହ୍ମପୁର ଜଙ୍ଗଲ ଭିତରେ ରହୁଥିବା ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କ ଭିତରୁ ବର୍ତ୍ତମାନ ସୁଦ୍ଧା କାହାର ଶିଶୁକନ୍ୟା ନିଖୋଜ ବିଷୟରେ ପୋଲିସ ନିକଟରେ ଅଭିଯୋଗ ମଧ୍ୟ ହୋଇନାହିଁ। ତେବେ ଏହି କନ୍ୟାଟି କାହାର ଓ ଜଙ୍ଗଲ ଭିତରକୁ କିପରି ଆସିଲା, ଏହାକୁ ନେଇ ପୋଲିସ ଓ ଜିଲ୍ଲା ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ତନାଘନା ଜାରି ରହିଛି।
ଜଣେ କନେଷ୍ଟବଳ ତାଙ୍କୁ ଉଦ୍ଧାର କରିକି ଆଣିଥିଲେ ଏବଂ ସିଡବ୍ଲ୍ୟୁସିଙ୍କ ପାଖରେ ପ୍ରଡ୍ୟୁସ୍ କରି ସେ ବିଶ୍ୱକୁନ୍ତଳ ସିଡବ୍ଲ୍ୟୁସି ବିଶ୍ୱକୁନ୍ତଳ ଶିଶୁ ଗୃହକୁ ଛୁଆଟିକୁ ପଠାଇଲେ। ଆମେ ଏଠାରେ ଉଭୟ ଝିଅ ଆଉ ପୁଅମାନଙ୍କୁ ରଖୁଛୁ।